ସେଠୀ, ରାଜ୍ୟ ସମ୍ପାଦିକା, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ।
କ'ଣ କହିବେ ଆଜି ଗଣଧାରଣା?
ଦେଖନ୍ତୁ, ଆଜି ଗଣଧାରଣାର କାରଣ ହେଉଛି ବର୍ତ୍ତମାନ ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ଯେଉଁ ଅନୁସୂଚିତ ଜାତି ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ହୋଇ ଚାଲିଛି, ତାହାକୁ ସମ୍ପୂର୍ଣ୍ଣ ଭାବରେ ସବୁ ଦେଖୁଛନ୍ତି ଏବଂ ସେଥିରେ ମଧ୍ୟ ସେ ତାଙ୍କର ନିଜର ହାତ ଅଛି। କାହିଁକିନା ଦେଖନ୍ତୁ, ଯେଉଁ ବର୍ତ୍ତମାନ ଦୁଇଟି ମହିଳାଙ୍କୁ ଉଲଗ୍ନ କରି ତାଙ୍କୁ ରାସ୍ତାରେ ବୁଲେଇବା, ଘଟଣାକୁ ଚାପି ଦେବା ପାଇଁ ସମ୍ପୂର୍ଣ୍ଣ ମଣିପୁରରୁ ଇଣ୍ଟରନେଟ୍ ସେବା ବନ୍ଦ କରିବା, ଏଥି ପଛରେ ସମଗ୍ର କେନ୍ଦ୍ର ସରକାରର ହାତ ଅଛି। ତେଣୁକରି ଜାଣିଶୁଣି ଯେଉଁ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ସବୁ ବାହାର କରୁଛନ୍ତି, ସେଗୁଡ଼ା ସବୁ ନାଁକୁ ମାତ୍ର। ତେଣୁକରି ଏ ଘଟଣାକୁ ଆମେ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ। ଯେଉଁମାନେ ଏଭଳି ପାଶବିକ କାଣ୍ଡ ଘଟାଇଛନ୍ତି, ସେମାନଙ୍କୁ ତୁରନ୍ତ ଫାଶୀ ଦିଆଯାଉ, ନହେଲେ ଏ ଆନ୍ଦୋଳନ ମାତ୍ର ଏଇଟା ମାତ୍ର ଟ୍ରେଲର, ଆଉ ଆଗକୁ ଆହୁରି ନିଆଁ ଜଳିବ।
ସାର୍, କ'ଣ କହିବେ, ଯେଭଳି ଭାବରେ ଆପଣମାନେ ମଣିପୁର କେସ୍କୁ ନେଇକି ଧାରଣାରେ ବସିଛନ୍ତି, ତା ସହିତ ଓଡ଼ିଆ ସିନେମାରେ ଯେଉଁ ହରିଜନଙ୍କ ଅପମାନ ସୂଚକ ଶବ୍ଦ କୁହାଯାଇଥିଲା ତାକୁ ନେଇ ମଧ୍ୟ, ତାକୁ କ'ଣ କହିବେ?
ଶୁଣନ୍ତୁ, ଭାରତ ମାଟିରେ ଦେଶ ସ୍ୱାଧୀନ ପରଠାରୁ ଆଜି ପର୍ଯ୍ୟନ୍ତ ଯାହା ହେଇଥିଲା, ବର୍ତ୍ତମାନ ମୋଦି ସରକାର ଆସିଲା ଠାରୁ ବାର ବାର ଦଳିତ, ଆଦିବାସୀ, ସଂଖ୍ୟାଲଘୁ ବାର ବାର ଏମାନଙ୍କ ଉପରେ ଆକ୍ରମଣ ହେଉଛି ଏବଂ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ଏକଦମ ଡାହା ମିଛୁଆ ସରକାର। ଗୋଟେ ଏଭଳି ସରକାର ଆମେ ଭାରତବର୍ଷରେ ପାଇଛୁ ଯେ ମିଛୁଆ ଏବଂ ବାହାପିଆ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ନ କରିକିରି ସେ ଦେଶକୁ ଶାସନ କରିବାକୁ ଗାଦିକୁ ଆସିବା ପରଠାରୁ ହରିଜନଙ୍କ ଉପରେ, ଦଳିତମାନଙ୍କ ଉପରେ ଆକ୍ରମଣ, ଆଦିବାସୀମାନଙ୍କ ଉପରେ ଆକ୍ରମଣ, ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଏବଂ ନିକଟରେ ଯାହା ଘଟିଯାଇଛି ମଣିପୁରରେ, ଖାଲି ଏଇଠି ଭୁବନେଶ୍ୱର ରାଜରାସ୍ତାରେ ନୁହଁ, ସାରା ଭାରତବର୍ଷର ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ସାଧାରଣ ମଣିଷ, ଦଳିତ ନିଷ୍ପେଷିତ ମଣିଷ ସମସ୍ତେ ଆଜି ଲଜ୍ଜାଜନିତ, ସମସ୍ତେ ଆଜି ଲଜ୍ଜା ପାଳନ କରୁଛନ୍ତି। ଏବଂ ଏଭଳି ପ୍ରଧାନମନ୍ତ୍ରୀ ଆମେ ପାଇଛୁ, ଯେଉଁ ପ୍ରଧାନମନ୍ତ୍ରୀ ଦ୍ରୌପଦୀ ମୁର୍ମୁ ଭଳିଆ ମହିଳାକୁ ନେଇକି ରାଷ୍ଟ୍ରପତି କରି ତାଙ୍କୁ ଗୋରୁମୁଣ୍ଡ ଥାପି ବର୍ତ୍ତମାନ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଆଦିବାସୀ ଝିଅମାନଙ୍କ ଉପରେ, ମହିଳାମାନଙ୍କ ଉପରେ ଧର୍ଷଣ କରୁଛନ୍ତି। ୟାଠୁ ବୋଲି ଲଜ୍ଜାଜନକ କିଛି ନାହିଁ। ବିଗତ ଦିନରେ ଆପଣ ମଧ୍ୟ ଦେଖିଥିବେ, ଯେଉଁ ଫିଲ୍ମ ବାହାରିଥିଲା ଇଏ ତୁ ମୋର ସିଏ, ସେ ଫିଲ୍ମରେ ମଧ୍ୟ ହରିଜନଙ୍କ ଉପରେ, ଦଳିତମାନଙ୍କ ଉପରେ ହରିଜନ ଆଖ୍ୟା ଦିଆହେଇଛି, ଛୋଟ ଜାତି ବୋଲି ଆଖ୍ୟା ଦିଆହେଇଛି। ତେଣୁ ଏ ଭାରତ ମାଟିରେ ଏ ମୋଦି ସରକାର ହିନ୍ଦୁ ରାଷ୍ଟ୍ର ପ୍ରତିଷ୍ଠା କରିବା ପାଇଁ, ତାର ଶାସନ ଗାଦିକି ବଞ୍ଚାଇ ରଖିବା ପାଇଁ, ତା ଦଳକୁ ବଞ୍ଚାଇ ରଖିବା ପାଇଁ, ତା ଦଳର ଭୋଟ ଅକ୍ତିଆର କରିବା ପାଇଁ ଏ ସଂଖ୍ୟାଲଘୁ ଦଳିତ ଉପରେ ଯେଉଁ ଆକ୍ରମଣ କରୁଛି, ସେ ଆକ୍ରମଣ ଆଉ ଭାରତବାସୀ ସହିପାରିବେ ନାହିଁ। ଏବଂ ମୋଦି, ଅମିତ ଶାହ ଭାରତବର୍ଷକୁ ଯେଉଁ ଲୁଟ୍ କରୁଛନ୍ତି, ଏ ଲୁଟ୍ର ତାଙ୍କର ମୁଖା ଖୋଲି ଯାଇଛି। ଭାରତବର୍ଷର ପ୍ରତ୍ୟେକ ଜନସାଧାରଣ ତାଙ୍କର ଅସଲ ମୁଖାକୁ ଜାଣିସାରିଲେଣି, ଅସଲ କାରୁକାର୍ଯ୍ୟକୁ ଜାଣିସାରିଲେଣି। ତେଣୁ ଭାରତବର୍ଷରେ ଏହି ପର୍ଯ୍ୟାୟରେ, ଏହି ମଣିପୁର ଘଟଣାରେ ବର୍ତ୍ତମାନ ଦଳଗତ ନିର୍ବିଶେଷରେ ଭାରତବର୍ଷର ପ୍ରତ୍ୟେକ ମହିଳା, ପୁରୁଷ, ଛାତ୍ର, ଯୁବକ ସମସ୍ତେ ବର୍ତ୍ତମାନ ଏକାଠି ହେଲେଣି ଏ ସରକାରକୁ ବରଖାସ୍ତ କରିବା ପାଇଁ। ତେଣୁ ଆମର ମୁଖ୍ୟ ଦାବି, ଏ ସରକାର ଆଦିବାସୀଙ୍କର ନୁହଁ, ଏ ସରକାର ମହିଳାଙ୍କର ନୁହଁ, ଏ ସରକାର ଦଳିତଙ୍କର ନୁହଁ, ଏ ସରକାର କୃଷକଙ୍କର ନୁହଁ, ଏ ସରକାର ଛାତ୍ରଙ୍କର ନୁହଁ, ସମ୍ପୂର୍ଣ୍ଣ ଦେଶ ବିରୋଧୀ ସରକାର ଇଏ ମିଛୁଆ ସରକାର, ବାହାପିଆ ସରକାର। ଏ ସରକାର ତୁରନ୍ତ ଗାଦିଚ୍ୟୁତ ହୁଅନ୍ତୁ, ତୁରନ୍ତ ଏ ଗାଦି ଛାଡ଼ନ୍ତୁ, ଏ ଦାବି ଆମେ ଆଜି ରଖୁଛୁ।
Abdul Wali, Republican Party of ଇଣ୍ଡିଆର ରାଜ୍ୟ ସଭାପତି। କ'ଣ ହେଇଛି କି, ଏଇ ଯେଉଁ କେନ୍ଦ୍ରର ସରକାରଟା ଅଛି, ଇଏ ସରକାରଟା ଏବଂ ତାର ସହଯୋଗୀ ଏ ରାଜ୍ୟ ସରକାରଟା ଦୁଇ ଜଣ ମିଶି ଦଳିତ, ଆଦିବାସୀ, ମାଇନରିଟି ଉପରେ ଅତ୍ୟାଚାର କରୁଛନ୍ତି। ଏମାନେ ଏକାଠି ହେଇକିରି ଜବାବ ଦେଲେ କର୍ଣ୍ଣାଟକରେ। କର୍ଣ୍ଣାଟକରେ in toto minority, SC, ST ଏକାଠି ହେଇଗଲେ ଏବଂ ସେଠି ଏ କେନ୍ଦ୍ର ସରକାର ତଳିତଳାନ୍ତ ହେଲା। ଓଡ଼ିଶାରେ ସେଇ ଅବସ୍ଥା ଆସିବା ପାଇଁ ଯାଉଛି। ଇଏ ନବୀନ ପଟ୍ଟନାୟକ ତାକୁ ସମର୍ଥନ କରୁଛି ସବୁ କଥାରେ ସେଠି, ଏଠି କିନ୍ତୁ ଖାଲି ଶୋ କରୁଛି ଯେ ମୁଁ ବିଜେପି ବିରୋଧରେ ଅଛି। ତ ବିଜେପି ବିରୁଦ୍ଧ ଯେଉଁ ଜନମତଟା ସେ ତା ଆଡ଼କୁ ନେଇଯାଉଛି। ତ ବର୍ତ୍ତମାନ ଆମେ ଯେଉଁ ଏକାଠି ହେଲୁଣି ସବୁ ବହୁଜନ ସମାଜର ଲୋକ, schedule caste, schedule tribe, OBC, minority, ଏହାର ଆସନ୍ତା ଦିନରେ, ଆସନ୍ତା ନିର୍ବାଚନରେ ତାକୁ ଜବାବ ଦେବୁ କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ। ଏଇଥିପାଇଁ ଆଜି ଏ ଧାରଣା ଆମର ପିଲାମାନେ ରଖିଛନ୍ତି।